ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଆଉ ଅଭିନନ୍ଦନ। ଆଜିର କାଳାଂଶରେ ଆମେ ଗୋଟିଏ କବିତା ପଢ଼ିବା। ତା ପୂର୍ବରୁ ମୁଁ ଯଦି ପିଲାମାନେ ତମମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରେ, ପିଲାମାନେ ଓଡ଼ିଶାର କେତେ ଗୁଡ଼ିଏ ଦର୍ଶନୀୟ ସ୍ଥାନର ନାମ କୁହ, ତମେମାନେ ନିଶ୍ଚିତ ଭାବରେ କହିବ ପୁରୀ, କୋଣାର୍କ, ଖଣ୍ଡଗିରି, ଉଦୟଗିରି, ଲିଙ୍ଗରାଜ, ଏହିପରି ଅନେକ ନାମ ଆସିବ। ଏହି ଦର୍ଶନୀୟ ସ୍ଥାନ ଗୁଡ଼ିକରୁ ଆମେ ଅନେକ କିଛି ଜାଣିଥାଉ। ଆମର ପୂର୍ବ ଐତିହ୍ୟ ସମ୍ବନ୍ଧରେ ଆମେ ଜ୍ଞାନ ଅର୍ଜନ ମଧ୍ୟ କରିଥାଉ। ସେହିପରି ଏକ ସୁନ୍ଦର ସ୍ଥାନ ହେଲା ଖଣ୍ଡଗିରି। ଏହି ଖଣ୍ଡଗିରି ଉପରେ ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ରଚନା ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଆଜି ତାକୁ ଆମେ ପଢ଼ିବା। ମୁଁ ଏବେ କବି ପରିଚୟ କହୁଛି। ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀଠାରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରି ସେ ଦେଶପ୍ରେମୀ ସଂଗ୍ରାମୀ ମଣିଷ ତିଆରି କରିବା ସଙ୍ଗେ ସଙ୍ଗେ ସାହିତ୍ୟ ମାଧ୍ୟମରେ ଆମ ସଂସ୍କୃତି ଓ ସମାଜକୁ ଉନ୍ନତ କରିବାକୁ ସାରା ଜୀବନ ପ୍ରୟାସ କରିଥିଲେ। ତାଙ୍କରି ଆଦର୍ଶକୁ ଭିତ୍ତି କରି ଓଡ଼ିଆ ସାହିତ୍ୟର ଏହି ସମୟକୁ ସତ୍ୟବାଦୀ ଯୁଗ କୁହାଯାଏ। ଧର୍ମପଦ, କାରା କବିତା, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା ଇତ୍ୟାଦି ତାଙ୍କର ଅମ୍ଳାନ କୃତି। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାରେ ଗୋପବନ୍ଧୁ ଖଣ୍ଡଗିରି ଇତିହାସ ମାଧ୍ୟମରେ ଆମ ଅତୀତର ଗୌରବକୁ ମନେ ପକାଇଛନ୍ତି। ଏବେ ମୁଁ କବିତାଟିକୁ ସ୍ୱରରେ ଗାଇବି, ପିଲାମାନେ ତମେ ଶୁଣିବ ଆଉ ତମେ ସେହିପରି ସ୍ୱରରେ ଆବୃତ୍ତି କରିବ। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ପଡ଼େ ଏବେ ମନେ ପ୍ରଥମ ଯୌବନେ, ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶିରୀ ଦେଖି ନେତ୍ର ଭରି, ଚିନ୍ତା ନିମଗନେ ବସିଲି ପାଦେ। କଳ୍ପନାର ପୋତେ କାଳ ପ୍ରତିସ୍ରୋତେ, ଭାସି ଦେଖିଲି ମୁଁ ଉଜ୍ଜଳ ଛବି, ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି। ଏବେ ଆମେ କଠିନ ଶବ୍ଦାର୍ଥ ଗୁଡ଼ିକୁ ଦେଖିବା। ଅଙ୍କ, ଅଙ୍କ ଅର୍ଥ ଗୋଳ, ଅଙ୍କିତ ଚିତ୍ରିତ, ସୁଷମା ସୌନ୍ଦର୍ଯ୍ୟ, ପିପାସା ଶୋଷ, ଉନ୍ମାଦ ପାଗଳ, ନେତ୍ର ଆଖି, ପୋତ ଜାହାଜ, ପ୍ରତିସ୍ରୋତେ ସ୍ରୋତର ବିପରୀତ ଦିଗରେ। କେତେ ଗୁଡ଼ିଏ ବ୍ୟାକରଣ ମୁଁ ତୁମକୁ କହୁଛି। ନେତ୍ରର ପ୍ରତିଶବ୍ଦ, ନେତ୍ରର ପ୍ରତିଶବ୍ଦ ହେଲା ଆଖି ଆଉ ଚକ୍ଷୁ। ସେଇଭଳିଆ ବାକ୍ୟ ଦୁଇଟା ତୁମେ କହିବ, ତୁମକୁ ମୁଁ କହୁଛି। ସୁଷମା ସୌନ୍ଦର୍ଯ୍ୟ, ସାନ ଘାଗରାର ସୁଷମା ଅତ୍ୟନ୍ତ ମନୋରମ। ସେହିପରି ନୀରବ, ଶ୍ରେଣୀରେ ପିଲାମାନେ ନୀରବରେ ବସିବା ଉଚିତ। ଏବେ ତମମାନଙ୍କୁ ମୁଁ କବିତାଟିର ସାର କଥା ବା ସାରାଂଶ କହିବି। କବି ଯୌବନର ପ୍ରଥମ ସୋପାନରେ ଭୁବନେଶ୍ୱରସ୍ଥ ଖଣ୍ଡଗିରି ଦର୍ଶନ କରିଥିଲେ। ପରବର୍ତ୍ତୀ ସମୟରେ ସେ ତାଙ୍କ ଅତିକ୍ରାନ୍ତ ଯୌବନରେ ଯେତେବେଳେ ଖଣ୍ଡଗିରିକୁ ଆଉଥରେ ଦର୍ଶନ କଲେ, ସେତେବେଳେ ଉତ୍କଳୀୟ ପୂର୍ବପୁରୁଷମାନଙ୍କର ଗୌରବଗାଥା ସ୍ମରଣ କରିକି ସେ ଏଇ ଯେଉଁ କବିତାଟିକୁ ରଚନା କରିଥିଲେ। ଐତିହ୍ୟ ବିମଣ୍ଡିତ ଓଡ଼ିଶାର ଅତୀତ ଥିଲା ଅତ୍ୟନ୍ତ ଗୌରବମୟ। ଓଡ଼ିଶାର ରାଜା ମହାରାଜାମାନଙ୍କ ମହାନ କୀର୍ତ୍ତିରାଜି ଏବେ ମଧ୍ୟ ପାହାଡ଼ ପର୍ବତର ଶିଳାଗାତ୍ରରେ, ମଠ ମନ୍ଦିର ପୃଷ୍ଠଭାଗରେ ଲିପିବଦ୍ଧ ହୋଇ ରହିଛି। ଖଣ୍ଡଗିରି ପାହାଡ଼ର ଗୁମ୍ଫା ଓ ପ୍ରସ୍ତରଖଣ୍ଡ ଉପରେ ସମ୍ରାଟ ଖାରବେଳଙ୍କର ଗୌରବପୂର୍ଣ୍ଣ କୀର୍ତ୍ତି ସମୂହ ଖୋଦିତ ହୋଇ ଅଦ୍ୟାବଧି ପର୍ଯ୍ୟଟକମାନଙ୍କୁ ବିସ୍ମିତ କରୁଛି। ଯୌବନର ପ୍ରଥମ ସୋପାନରେ ଖଣ୍ଡଗିରି ଦର୍ଶନ କରିଥିଲେ ଗୋପବନ୍ଧୁ ଦାସ। ଆଉ ସ୍ୱଭାବତଃ ସେ ଥିଲେ ସୌନ୍ଦର୍ଯ୍ୟ ପିପାସୁ। ଖଣ୍ଡଗିରି ପରିପାର୍ଶ୍ୱରେ ଥିବା ପ୍ରାକୃତିକ ଶୋଭା ଦର୍ଶନ କରି ସେ ବିମୁଗ୍ଧ ହୋଇଥିଲେ। ଭାବବିହ୍ୱଳ ହୋଇ ସେ କଳ୍ପନା କରିଥିଲେ ଅତୀତ ଉତ୍କଳର ସମ୍ରାଟ ମହାମେଘ ବାହନ ଐର ଖାରବେଳଙ୍କର ଐଶ୍ୱର୍ଯ୍ୟପୂର୍ଣ୍ଣ କୀର୍ତ୍ତିରାଜିକୁ। କଳ୍ପନା ନେତ୍ରରେ କବି ଦେଖିଥିଲେ ସମ୍ରାଟଙ୍କର ବିଳାସପୂର୍ଣ୍ଣ ରାଜପ୍ରସାଦ, ଆଉ ଶୁଣିପାରୁଥିଲେ ପ୍ରାସାଦ ପ୍ରାଙ୍ଗଣରୁ ବୀରବାଦ୍ୟର ଟମକ, ଦେଖିପାରୁଥିଲେ ପାଇକ ସୈନ୍ୟମାନଙ୍କ ସମରାଭ୍ୟାସ, ରଣସଜ୍ଜା ଆଉ ପାରିଷଦ ବର୍ଗଙ୍କ ସହ ଗୁପ୍ତ ମନ୍ତ୍ରଣା, ରାଜାଙ୍କ ସମ୍ମୁଖରେ ଗୁପ୍ତଚରର ରାଜ୍ୟ ସମାଚାର ଉପସ୍ଥାପନର ଦୃଶ୍ୟ, ଉତ୍କଳୀୟ କାରୁକଳା ଶିଳ୍ପୀମାନଙ୍କ ଶିଳାଖୋଦନର ଦୃଶ୍ୟ ଭାସି ଉଠୁଥିଲା ତାଙ୍କ କଳ୍ପନା ନେତ୍ରରେ। ଆଉ ଏହି କଥାକୁ କବି ଗୋପବନ୍ଧୁ ଦାସ ସୁନ୍ଦର ଭାବରେ ତାକୁ ଏଇ କବିତାରେ ବର୍ଣ୍ଣନା କରିଛନ୍ତି। ଉତ୍କଳର ଗୌରବକୁ ମନେ ପକାଇଛନ୍ତି, ଯାହା ସେ କହିଛନ୍ତି ଇତିହାସର କୋଳରେ ଅଙ୍କିତ ହୋଇ ରହିଛି ବା ଚିତ୍ରିତ ହୋଇ ରହିଛି। ଆଉ ଖଣ୍ଡଗିରିର ଶୋଭା ଦେଖି ସେ ଏବେକାର ଯେଉଁ ଶୋଭା ଦେଖିକି ସେ ଚିନ୍ତାମଗ୍ନ ହୋଇଯାଇଛନ୍ତି। ଆଉ ସିଏ ବର୍ତ୍ତମାନ ଖଣ୍ଡଗିରିକୁ ଦେଖିକି ଚିନ୍ତାମଗ୍ନ ହେଇଯିବାର କାରଣ, ପୂର୍ବ ଖଣ୍ଡଗିରି ତାର ଯେଉଁ ଶ୍ରୀକୁ ହରାଇ ବସିଛି। ତେଣୁ କବି ଅନୁଭବ କରୁଛନ୍ତି ସତେ ଯେପରି କଳିଙ୍ଗ ସନ୍ତାନ ତାର ଅତୀତ ଗୌରବକୁ ଭୁଲି ଯାଇଛି, ମନେ ଆଉ ପକାଉ ନାହିଁ। ଏହି କବିତାଟିକୁ ଆମେ ପଢ଼ିଲେ। ତମେ ପିଲାମାନେ ଏ କବିତାଟିକୁ ନିଶ୍ଚୟ ସ୍ୱରରେ ସମସ୍ତେ ଗାଇବ। ଆଉ ଆଜି ପାଇଁ ଏତିକି। ଆସନ୍ତାକାଲି ଫେରେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଏତିକିରେ ରହୁଛି, ଧନ୍ୟବାଦ।